ରାଧେ ରାଧେ। ବୟସ୍କମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଘରୋଇ ଉପଚାର। ଥଣ୍ଡା କ୍ଷୀର ପିଇବା ଦ୍ୱାରା ଚର୍ମ ଭଲ ହୁଏ। ପ୍ରତିଦିନ 35 ମିନିଟ୍ ପ୍ରାତଃ ପାଦ ଚାଲିବା ଦ୍ୱାରା ଡିପ୍ରେସନ୍ ଦୂର ହୋଇପାରିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ରଙ୍ଗ ଉନ୍ନତ ହୋଇପାରିବ। ଯଦି ହାତ କିମ୍ବା ପାଦ କଟିଯାଏ କିମ୍ବା ରାଞ୍ଚୁଡ଼ିଯାଏ, ତେବେ ଏହାକୁ ତୁରନ୍ତ ସାବୁନ ପାଣିରେ ଭଲ ଭାବରେ ଧୋଇବା ସହିତ କ୍ଷତରେ ମଲମ ଲଗାନ୍ତୁ। ପେଟ ଗ୍ୟାସରୁ ମୁକ୍ତି ପାଇବା ପାଇଁ ଶୁଖିଲା ପୁଦିନା ଖାଆନ୍ତୁ। ମୂଳା ପରଟା ଖାଇବା ଦ୍ୱାରା ଅନ୍ତନଳୀ ଗଭୀର ଭାବରେ ସଫା ହୁଏ। ଲେମ୍ବୁ ସହିତ ଚିନି ପାଣି କରି ପିଇବା ଦ୍ୱାରା ମୁଣ୍ଡ ବୁଲାଇବା ବନ୍ଦ ହୁଏ। ଲେମ୍ବୁ ପତ୍ର ଟିକେ ପେଶି ଦିଅନ୍ତୁ ଏବଂ ତାପରେ ସେଗୁଡ଼ିକ ଶୁଙ୍ଘିବା ଦ୍ୱାରା ମୁଣ୍ଡ ବିନ୍ଧା ଭଲ ହୋଇଯିବ। ଗରମ କ୍ଷୀର ସହିତ ଜଲେବି ଖାଇବା ଦ୍ୱାରା ପିଠି ଯନ୍ତ୍ରଣା, ଥଣ୍ଡା, ଥକାପଣ, ଜ୍ୱର ଏବଂ ଗଣ୍ଠି ଯନ୍ତ୍ରଣା ମଧ୍ୟ ଭଲ ହୁଏ। କଞ୍ଚା ରସୁଣ ଖାଇବା ଦ୍ୱାରା ଗୋଡ଼ ମଜବୁତ ହୁଏ। ଗଣ୍ଠି ଯନ୍ତ୍ରଣା ଥିବା ଲୋକମାନଙ୍କ ପାଇଁ ଟମାଟୋ ଲାଭଦାୟକ। ପ୍ରତିଦିନ ସେଲେରୀ ସହିତ ଟମାଟୋ ରସ ମିଶାଇ ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ଯଥେଷ୍ଟ ମୁକ୍ତି ମିଳିଥାଏ। କ୍ଲଷ୍ଟର ବିନ୍ସକୁ ପୁଷ୍ଟିକର ପଦାର୍ଥର ଏକ ଭଣ୍ଡାର କୁହାଯାଏ। ଶୀତଦିନେ ଅଣ୍ଡା ଖାଇବା ଦ୍ୱାରା ବହୁତ ଲାଭଦାୟକ। ଯଦି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଶୋଇବାକୁ ପସନ୍ଦ କରନ୍ତି, ତେବେ ତାଙ୍କ ଶରୀରରେ ଭିଟାମିନ୍ ବି 12 ଅଭାବ ହୋଇପାରେ। ଶରୀରରେ ଭିଟାମିନ୍ ବି 12ର ଅଭାବ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ, ଯାହାଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ବଢ଼ିଯାଏ। ନଡ଼ିଆ ତେଲ ସହିତ ମହୁ ଏବଂ ଗୋଲାପ ଜଳ ମିଶାଇ ମୁହଁରେ 20 ମିନିଟ୍ ଲଗାଇବା ଦ୍ୱାରା ଚର୍ମରେ କୁଞ୍ଚନ ଦେଖାଯାଏ ନାହିଁ। ଗରମ ରୁଟି ସହିତ ଦହି ଖାଆନ୍ତୁ ନାହିଁ। ଶରୀରକୁ ସୁସ୍ଥ ରଖିବା ଏବଂ ଦୁର୍ବଳତା ରୋକିବା ପାଇଁ ସପ୍ତାହରେ ଥରେ କିମ୍ବା ଦୁଇଥର ନଡ଼ିଆ ପାଣି ପିଅନ୍ତୁ। ଯେଉଁ ବ୍ୟକ୍ତି ଅତ୍ୟଧିକ ଶୋଇ ଚାପଗ୍ରସ୍ତ ଥାଏ, ତାଙ୍କ ମୁହଁରେ କୁଞ୍ଚନ ପଡ଼ିବା ଆରମ୍ଭ ହୁଏ। କାଜୁ ଖାଇବା ଦ୍ୱାରା ମସ୍ତିଷ୍କ ଶକ୍ତିଶାଳୀ ହୁଏ ଏବଂ ଦୃଷ୍ଟିଶକ୍ତି ଉନ୍ନତ ହୁଏ। ଯଦି ତୁମ ଆଖିରୁ ପାଣି ବାହାରୁଛି, ତେବେ ଏହାର ଅର୍ଥ ତୁମର ଦୃଷ୍ଟିଶକ୍ତି ଦୁର୍ବଳ ହେଉଛି। ନାଭିରେ ବାଦାମ ତେଲ ଲଗାଇବା ଦ୍ୱାରା ଧୀରେ ଧୀରେ ପେଟ ଯନ୍ତ୍ରଣା କମିଯାଏ। ଅତ୍ୟଧିକ ଗରମ ପାଣିରେ ମୁହଁ ଧୋଇବା ବନ୍ଦ କରନ୍ତୁ, କାରଣ ଏହା ଆପଣଙ୍କ ଚର୍ମକୁ ଶୀଘ୍ର ବୁଢ଼ା କରିପାରେ। ଶୁଦ୍ଧ ଘିଅରେ ମୁଣ୍ଡ କପାଳ ମାଲିସ କରନ୍ତୁ। ଏହା ଆପଣଙ୍କ ମସ୍ତିଷ୍କକୁ ଶକ୍ତିଶାଳୀ କରିବ ଏବଂ ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ଦେବ। ଯଦି ଆପଣ ପେଟ ଚର୍ବି କମାଇବାକୁ ଚାହାନ୍ତି, ତେବେ ରୁଟି ସହିତ ପିଆଜ ଖାଆନ୍ତୁ। ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଦିନକୁ କେବଳ ଦୁଇଥର ଏବଂ ରାତିରେ ଶୋଇବା ପୂର୍ବରୁ ଖାଦ୍ୟ ଖାଆନ୍ତୁ। ଅଦାକୁ ପାଣିରେ ଫୁଟାଇ ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ମହୁମାଛି ଦଂଶନରେ ଲୁଣ ଲଗାଇବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରାଧେ ରାଧେ।